ରାଜ୍ୟ ସରକାର ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅଣଦେଖା କରିଆସୁଛନ୍ତି। ଏହାର ପ୍ରତିବାଦରେ ବହୁବାର ଓୟୁଜେ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ପ୍ରେଷ୍ଟିଜ୍, ପ୍ରୋଟେକ୍ସନ ଏବଂ ପେନସନ ଭଳି ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ତିଳେମାତ୍ର କର୍ଣ୍ଣପାତ କରୁନାହାନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀଙ୍କ ଦରମା ବୃଦ୍ଧି କରିଥିବା ବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଓୟୁଜେ ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ପେନସନ, ପ୍ରୋଟେକ୍ସନ ସହ ପ୍ରେଷ୍ଟିଜ୍ ଦାବିରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ବରଗଡ଼ ଜାବ୍ ପକ୍ଷରୁ କଳାବ୍ୟାଚ ପିନ୍ଧି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ଏଥିରେ ବରଗଡ଼ ସାମ୍ବାଦିକ ସଂଘର ସଭାପତି ସୁରେନ୍ଦ୍ର ହୋତା ସଭାପତିତ୍ୱ କରିଥିବା ବେଳେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ବରଗଡ଼ ସଭାପତି ରବିନାରାୟଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମିଶ୍ରଙ୍କ ସମେତ 12ଟି ବ୍ଲକର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏନେଇ ଜିଲ୍ଲାପାଳଙ୍କ ଅଫିସରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ବରଗଡ଼ ଜାବର ସଭାପତି। ଆଜି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଆମେ ବରଗଡ଼ର ସବୁ ସାମ୍ବାଦିକ, ମୁଁ ଧନ୍ୟବାଦ ଦେବି ପ୍ରଥମେ ସବୁ ଜିଲ୍ଲାର ସବୁ ସାମ୍ବାଦିକ ସଂଗଠନମାନଙ୍କୁ, ସମସ୍ତେ ଆସିକି ସାମିଲ ହେଇଥିଲେ। ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଗୋଟେ ଧାରଣା ଦିଆଯାଇଥିଲା ବ୍ଲାକ୍ ବ୍ୟାଚ୍ ପିନ୍ଧିକିରି। ବ୍ଲାକ୍ ବ୍ୟାଚ୍ ମାନେ ସରକାରଙ୍କୁ ବିରୋଧ ନୁହଁ, ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ସାମ୍ବାଦିକମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ସାମ୍ବାଦିକମାନେ ମଧ୍ୟ ଓଡ଼ିଶା ପାଇଁ ଖଟୁଛନ୍ତି। ତ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷାର ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାମ୍ବାଦିକମାନଙ୍କର କେବଳ ସୁରକ୍ଷା ମାନେ ଆମର ଏଇ ଯେଉଁ ଏଭଳିଆ ସୁରକ୍ଷା ନାହିଁ, ଧନ ଜୀବନ ସୁରକ୍ଷା। ସାମ୍ବାଦିକ ଗୋଟେ ତାର ଜୀବନ ସାରା ଖଟିବ, ଖଟିଲା ପରେ ତାର ଯେତେବେଳେ ବୟସାଧିକ ହେଇଯିବ, ସାମ୍ବାଦିକତା ପେଶାରୁ ବିରତ ରହିବ, ତାପରେ କ'ଣ କରିବ, ତାର ପରିବାର କେମିତି ଭରଣ ପୋଷଣ କରିବ? ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ କାମ କରୁଥିବା ପାଇଁ ଏବଂ ସାମ୍ବାଦିକ ପେନସନ୍ ଆଇନ, ସାମ୍ବାଦିକତା ପରେ ତାର ପରିବାର ଭରଣ ପୋଷଣ, ତାର ଯେଉଁ ଶେଷ ଜୀବନଟା କେମିତି ଶାନ୍ତିରେ କଟେଇବ, ସେଥିପାଇଁ ଆମେ ଦାବି ରଖିଛୁ।
ସାମ୍ବାଦିକମାନଙ୍କ ସାମାଜିକ ସୁରକ୍ଷା ଆଉ ସମ୍ମାନ ଲାଗି ଆଜି ସମସ୍ତେ ସଂଗଠିତ ହେଇଛନ୍ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତାର ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ସାମ୍ବାଦିକମାନଙ୍କୁ ଉପଯୁକ୍ତ ସମ୍ମାନ, ସୁରକ୍ଷା ଆଉ ତାଙ୍କର ଯେଉଁ ପେନସନ୍ ଦାବି କରୁଛନ୍ତି, ସେଟା ଯଥାଶୀଘ୍ର ସେ ପ୍ରଦାନ କରନ୍ତି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।